ରମାମଣିଙ୍କ ସ୍ମୃତିରେ ରକ୍ତଦାନ ଶିବିର, 51 ୟୁନିଟ୍ ରକ୍ତ ସଂଗୃହୀତ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜର ବିଏସ୍ଆଇ ସାମାଜିକ ସଂଗଠନ ସମ୍ବାଦ ଆମ ଓଡ଼ିଶା ଏଚ୍ଡିଏଫ୍ସି ବ୍ୟାଙ୍କ ଆନୁକୂଲ୍ୟରେ ନବମ ବାର୍ଷିକ ରମାମଣି ମଲ୍ଲିକଙ୍କ ସ୍ମୃତିରେ ରାହାଞ୍ଜ ରାଜୀବ ଭବନରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଏସ୍ଆଇ ସାମାଜିକ ସଂଗଠନ ସଭାପତି ସାଇପଦ୍ମ ନାୟକଙ୍କ ସଭାପତିତ୍ୱ ଓ ଆବାହକତ୍ୱରେ ଦେବଦତ୍ତ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ଭଦ୍ରକ ଏଡିଏମ୍ ରବିନାରାୟଣ ସାହୁ, ସମ୍ମାନିତ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ରାଣୀତାଲ ସମ୍ବାଦ ସାହିତ୍ୟ ଘରର ସଭାପତି ଭାଗୀରଥୀ ନାୟକ, ଶିକ୍ଷାବିତ୍ ବିମ୍ବାଧର ବେହେରା, କବିନାରାୟଣ ଚନ୍ଦ୍ର ପ୍ରଧାନ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ଭଦ୍ରକ ଶାଖାର ଶାନ୍ତନୁ କୁମାର ପ୍ରଧାନ, ଅଞ୍ଜନ କୁମାର ଲେଙ୍କା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ସଂଗଠନକୁ ସାଧୁବାଦ ଜଣାଇଥିଲେ।
ସଂଗ୍ରାମ ଆଚାର୍ଯ୍ୟ। ରମାମଣି ମଲ୍ଲିକଙ୍କ ନବମ ବାର୍ଷିକ ସ୍ମୃତିରେ ବିଏସ୍ ସାମାଜିକ ସଂଗଠନ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ରାହାଞ୍ଜଠାରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରକ୍ତଦାନ ମହଦାନ ଏବଂ ରକ୍ତଦାନ ସର୍ବଶ୍ରେଷ୍ଠ ଦାନ। ନିଜ ଶରୀର ଦାନ କରିବା, ନିଜ ଶରୀର ଭିତରେ ପ୍ରବାହିତ ହେଉଥିବା ରକ୍ତକୁ ଅନ୍ୟକୁ ଦେଇ ଜୀବନ ବଞ୍ଚେଇବା। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ପ୍ରତ୍ୟେକ ଲୋକ ଆମ ପାଇଁ ମୂଲ୍ୟବାନ। ରକ୍ତହୀନତାରେ କେହି ନ ମରନ୍ତୁ, ଏହା ହିଁ ସମସ୍ତଙ୍କର ମାନସିକ ହେବା ଦରକାର। ଏବଂ ସର୍ବୋପରି ରକ୍ତହୀନତାରେ କୌଣସି ବ୍ୟକ୍ତି ମରି ନଯାଉ ଆମ ଗହଣରେ ଥିବା ମଣିଷଟିଏ, ସେଇ କଥାକୁ ବହନ କରି ବିଏ ସାମାଜିକ ସଂଗଠନ ଯେଉଁ କାର୍ଯ୍ୟକ୍ରମ କରିଛି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଖାଲି ରକ୍ତଦାନ ଶିବିର କରିବାନି ଏବଂ ଯେଉଁଠି ରକ୍ତର ଆବଶ୍ୟକତା ପଡ଼ିବ, ଆମେ ସମସ୍ତେ ସହଭାଗିତା ସହଯୋଗରେ ଏ ସମାଜର ସେବା କରିବା।
ନିଶ୍ଚିତ ଭାବେ ଆଜି ସ୍ୱର୍ଗତା ରମାମଣି ମଲ୍ଲିକଙ୍କର ନବମ ବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ଆମର ବିଏସ୍ ସାମାଜିକ ସଂଗଠନ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏଇଭଳି ଏକ ସୁନ୍ଦର ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ଏହି ବିଏସ୍ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସେମାନେ ଗୋଟେ ମହାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନିଶ୍ଚିତ ଭାବରେ ରକ୍ତଦାନ ମହାପୁଣ୍ୟ। ତେଣୁ ଏଇକୁ ଆମର ଜୀବନର ବ୍ରତ ହେବା ଉଚିତ। ଆମେ ସମସ୍ତେ ଜୀବନରେ କିଛି କିଛି ରକ୍ତଦାନ କରିବା ଉଚିତ। ରକ୍ତଦାନ କଲେ ଆମେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରିବା। ତେଣୁ ଏହାକୁ ପ୍ରଚାର ପ୍ରସାର ପାଇଁ ମୁଁ ବିଏସ୍ ସଂଗଠନକୁ ଧନ୍ୟବାଦ ଦେଉଛି। ସେମାନେ ଆହୁରି ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ମଧ୍ୟ ଆମର ରେଡ଼କ୍ରସ୍ ସୋସାଇଟି ଅଛି, ତାର ମଧ୍ୟ ସହଯୋଗ କରିବ। ତେଣୁ ଆଗାମୀ ଦିନରେ ଏହାର କିଭଳି ଆହୁରି ବହୁଳ ଭାବରେ ଏମିତି ବିଭିନ୍ନ ଶିବିରମାନ ଆୟୋଜନ କରାଯାଇପାରିବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର।
ଆଜି ଯେଉଁ ରମାମଣି ମଲ୍ଲିକଙ୍କ ନବମ ବାର୍ଷିକ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ବିଏସ୍ ସାମାଜିକ ସଂଗଠନ ସମ୍ବାଦ ଆମ ଓଡ଼ିଶା ସହାୟତାରେ, ଏ ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁତ ଯୁବକମାନେ ଏଠି ଆସି ରକ୍ତଦାନ କରୁଅଛନ୍ତି। ରକ୍ତଦାନ ମହତ୍ଵଦାନ ଉଦ୍ଦେଶ୍ୟରେ ସମସ୍ତେ ରକ୍ତ ଦେଉଛନ୍ତି। ଯେମିତି ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଯୁବକମାନେ ସେତେବେଳେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବର୍ତ୍ତମାନ ସେଇ ଯୁବକମାନେ ରକ୍ତଦାନ ଦେଇ ଅନ୍ୟ ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି।
ପ୍ରତ୍ୟେକ ରକ୍ତଦାତାଙ୍କୁ ମାନପତ୍ର ସହ ବିଭିନ୍ନ ଉପହାର ପ୍ରଦାନ କରାଯାଇଥିଲା। ଭଦ୍ରକ ରକ୍ତ ଭଣ୍ଡାରର ଡାକ୍ତର ନୀଳିମା ସ୍ୱାଇଁ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ମଙ୍ଗୁଳି ପ୍ରଧାନ, ଯାଜ୍ଞସେନୀ ସାହୁ, ବଳରାମ ପୁହାଣ, ପ୍ରକାଶ ଚନ୍ଦ୍ର ବେହେରା ରକ୍ତ ସଂଗ୍ରହରେ ସାହାଯ୍ୟ କରିଥିଲେ। ସଂଗଠନର କର୍ମକର୍ତ୍ତା ଦୀପକ କୁମାର ନାୟକ, କୃପାସିନ୍ଧୁ ନାୟକ, ନିତ୍ୟାନନ୍ଦ ନାୟକ, ଦେବାଶିଷ ନାୟକ, ଦାମୋଦର ସାହୁ, ସତ୍ୟବ୍ରତ ନାୟକ, ଭରତ ମାଝୀ, ପୁଷ୍ପଲତା ବେହେରା, କଳ୍ପନା ବେହେରା, କାମିନୀ ସାହୁ, ସୁଜାତା ମହାପାତ୍ର, ଦୀପଞ୍ଜଳି ନାୟକ, ଦ୍ରୌପଦୀ ନାୟକ, ନମିତା ନାୟକ, ସତ୍ୟଶ୍ରୀ ନାୟକ, ପ୍ରିୟଙ୍କା ନାୟକ, ଗୌତମ ସାମଲ, ଗୌତମ ବଳ, ଆଶୁତୋଷ ବଳ କାର୍ଯ୍ୟକ୍ରମ ସଞ୍ଚାଳନରେ ସାହାଯ୍ୟ ସହଯୋଗ କରିଥିଲା ବେଳେ ସାମ୍ବାଦିକ ତପନ କୁମାର ପଣ୍ଡା ସମସ୍ତଙ୍କ ସହଯୋଗ ପାଇଁ ସାଧୁବାଦ ଜଣାଇଥିଲେ।
ବିଏସ୍ ସାମାଜିକ ସଂଗଠନ ବାଇଶା ସାହି ରାହାଞ୍ଜର ପୁଅ ଝିଅମାନେ ସ୍ୱର୍ଗତ ରମାମଣି ମଲ୍ଲିକଙ୍କର ନବମ ବାର୍ଷିକ ସ୍ମୃତିରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ସମସ୍ତ ପିଲାମାନଙ୍କୁ ସାମାଜିକ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। କାରଣ ଏ ଗୋଟିଏ ଏଭଳି ଏକ କାର୍ଯ୍ୟ, କାରଣ ଅନ୍ୟ ସବୁ ଦାନ କରାଯାଏ, କିନ୍ତୁ ରକ୍ତଦାନ ଭଳି ମହତ୍ ଦାନ ଦୁନିଆରେ କିଛି ନାହିଁ। କାରଣ ଟୋପାଏ ରକ୍ତଦାନ କରି ଆମେ ଅନ୍ୟର ଜୀବନ ବଞ୍ଚାନ୍ତି। କିନ୍ତୁ ବାଇଶସାହି ଆମର କ୍ଲବର ପିଲାମାନେ ଯେମିତି ଗତ ବର୍ଷ 82 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ, ଯାହାକି ସମଗ୍ର ଭଦ୍ରକରେ ଏକ ରେକର୍ଡ଼ ସୃଷ୍ଟି କରିଥିଲା। ଚଳିତ ବର୍ଷ ମଧ୍ୟ ଆମେ ଆଶା କରୁଛୁ, ଯେଉଁ ରକ୍ତଦାତାମାନେ ଅଛନ୍ତି ସେମାନେ ବହୁ ସଂଖ୍ୟାରେ ଆସିବେ ଏବଂ ହୁଏତ ଗତ ବର୍ଷ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ଏହା ଆଗକୁ ଯିବ। ଯାହା ହଉ, ଆଜି ଆମର ଏକ ସୌଭାଗ୍ୟର ଦିନ। ଆମ ଗହଣରେ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ପାଇଁ ଆସି ପହଞ୍ଚନ୍ତି ଆମର ଅନୁରୋଧ ରକ୍ଷା କରି ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଆମ ସମସ୍ତଙ୍କର ପ୍ରିୟ, ଆମେ ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି, ସବୁ କ୍ଷେତ୍ରରେ ଦୁଃଖରେ ସୁଖରେ ଯିଏ ଆମ ସାଥିରେ ଭାଗିଦାର ହୁଅନ୍ତି, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ, ତାଙ୍କ ହସ୍ତରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେଣୁ ମୁଁ ବିଏସ୍ ସାମାଜିକ ସଂଗଠନର ଜଣେ କର୍ମକର୍ତ୍ତା ହିସାବରେ, ଜଣେ ବରିଷ୍ଠ ଆଡ଼ଭାଇଜର ହିସାବରେ ମୁଁ ଆଜି ମୁଁ ଉପସ୍ଥିତ ହୋଇଥିବାରୁ ଅତିରିକ୍ତ ଜିଲ୍ଲାପାଳ ଏବଂ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ମାଆଙ୍କର ନବମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବିଏସ୍ ସାମାଜିକ ସଂଗଠନ ଓ ସମ୍ବାଦ ଆମ ଓଡ଼ିଶା ସହାୟତାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଇଛି। ଏଥିରେ ଉପସ୍ଥିତ ଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ସାର୍ ଓ ଭଦ୍ରକର ADM sir. ତାଙ୍କୁ ଆମେ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛୁ। ଏଥିସହିତ ଏହି କ୍ୟାମ୍ପରେ ଯେଉଁମାନେ ବ୍ଲଡ଼ ଦାନ କରିଛନ୍ତି, ସବୁ ବର୍ଷ ଭଳି ଯେଉଁମାନେ ଏଠାରେ ବ୍ଲଡ଼ ଦେଇଛନ୍ତି, ବିଶେଷ କରି ଏଠାକାର ଗ୍ରାମବାସୀ, ସାଙ୍ଗସାଥି ଓ ଯେଉଁମାନେ ବ୍ଲଡ଼ ଦେଇଛନ୍ତି, ତାଙ୍କୁ ଆମ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କାହିଁକିନା ଆଜିକା ଦୁନିଆରେ ରକ୍ତ ଯେଉଁମାନେ ଦାନ କରୁଛନ୍ତି, ସେମାନେ ବହୁତ ବଡ଼ ମହତ୍ ଦାନ କରୁଛନ୍ତି। ରକ୍ତ ନିଆଯାଇକି ଅନ୍ୟ କେଉଁଠି ଜୀବନ ବଞ୍ଚି ପାରୁଛି ଗୋଟେ ପେସେଣ୍ଟର। ସେଥିପାଇଁ ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ରାଣୀତାଲ ସାହିତ୍ୟ ସଂସ୍କୃତିର ସମସ୍ତ ମେମ୍ବରମାନେ, ବିଭିନ୍ନ ସାମାଜିକ ସଂଗଠନ ସମ୍ଭବ ଓ ଅନ୍ୟାନ୍ୟ ଫାଉଣ୍ଡେସନକୁ ଆମେ ଧନ୍ୟବାଦ ଜଣାଉଛୁ। ପ୍ରତିଟି ରକ୍ତଦାତାଙ୍କୁ ବିଏସ୍ ସାମାଜିକ ସଂଗଠନ ତରଫରୁ ସାର୍ଟିଫିକେଟ୍ ସହିତ ଗିଫ୍ଟ ଓ ତାଙ୍କୁ ନୂଆ ଡୋନରମାନଙ୍କୁ କେମିତି ରକ୍ତର ଯେଉଁ ଆଡ଼ଭାଣ୍ଟେଜ୍ ରହିଛି ତାକୁ ଆମେ ବତାଉଛୁ, ତାଙ୍କୁ ବୁଝାଉଛୁ। ଏଥିସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରତିବର୍ଷ ଭଳି ପୁଣି ଆର ବର୍ଷକୁ ମଧ୍ୟ ଆମର ରକ୍ତଦାନ ଶିବିର ହେବ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି। ଆମେ 55ରୁ 60 ୟୁନିଟ୍ ବ୍ଲଡ଼ ସଂଗ୍ରହ ବୋଲି ଟାର୍ଗେଟ୍ ରଖିଛୁ।
ମୁଁ ହେଲି ଶାନ୍ତନୁ କୁମାର ପ୍ରଧାନ। HDFC ବ୍ୟାଙ୍କରେ ଆମେ ଆସିଛୁ। ଆମେ ବିଏସ୍ ସାମାଜିକ ସଂଘରେ ସାଙ୍ଗରେ ଏକତ୍ରିତ ହୋଇ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଉ ଏଇଠି ଆମେ ସବୁ ବର୍ଷ ଆମ ବ୍ୟାଙ୍କରେ ବି ହୁଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଏମିତି ବି ଆମେ ସମସ୍ତ ସାଙ୍ଗରେ ମିଳିମିଶିକିନା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅର୍ଗାନାଇଜ୍ କରୁ। ଆଉ ଆଜି ଭଲ ରେସ୍ପନ୍ସ ବି ମିଳିଛି। ଆଉ ଏଠି ଗ୍ରାମବାସୀମାନେ ବହୁତ ସହାୟକ କରିଛନ୍ତି। ଆମର 55ରୁ 60 ବ୍ଲଡ଼ ଏଇଠି କଲେକ୍ଟ ହେଇଛି। ଆଉ ବ୍ଲଡ଼ର ଯେଉଁ ମହତ୍ତ୍ୱତାଟା କ'ଣ, ଗୋଟେ ବ୍ଲଡ଼ରେ ପାଖାପାଖି ତିନି ଜଣ ଲୋକ ମାନେ ତାଙ୍କୁ ନେଇପାରୁଛନ୍ତି। ଯେତେବେଳେ ବ୍ଲଡ଼ ଦରକାର ପଡ଼ୁଛି, ସେଇ ସମୟରେ ବ୍ଲଡ଼ ଆମ ଓଡ଼ିଶାରେ କିନ୍ତୁ ବହୁତ ଅଭାବ ହେଉଛି। ମୁଁ ଚାହେଁ କି ଆମ ବ୍ୟାଙ୍କ ବି ଚାହୁଁଛି ଯେ ଏମିତି ହେଇ ଆମେ ବ୍ଲଡ଼ କଲେକ୍ଟ କରି ସମାଜର ଇଏ।
ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।